ଦିନ ମୁଗ ଅମଳ କରିବା ଟ୍ରିକ୍ଟା ଦେଖନ୍ତୁ। ଆଉ କିଏ ଖରାରେ ବାଡ଼େଇବ, ଗାଡ଼ି ବୁଲେଇ ଦେଲେ ମୁଗ ପୁରା ଅମଳ ହେଇଯିବ। ତାପରେ ଦେଖ କେମିତି ବୁଲା ହେଉଛି। ଆମର ଅଶୋକ ଭାଇ ବର୍ତ୍ତମାନ ମୁଗ ଅମଳ ବୁଲାଉଛନ୍ତି, ଅମଳ କରୁଛନ୍ତି ଗାଡ଼ି ବୁଲେଇକି। ଆଉ ବାଡ଼େଇଲା ଠାରୁ କଷ୍ଟ ହେଉଛି ହାତ ଫାତ, ସେଥିପାଇଁ ଗାଡ଼ି ବୁଲେଇ ଦେଉଛନ୍ତି। ଆପଣଙ୍କ ଏରିଆରେ କେମିତି କ'ଣ ଅମଳ ହେଉଛି ମୁଗ, ସେଇଟା କେମିତି କୁହନ୍ତୁ କମେଣ୍ଟ ମାଧ୍ୟମରେ।